Everyone on the ground! Are you ready? Are you ready? Mata ke! Bharat Mata ke! Bharat Mata ke!
ସାମ୍ରାଜ୍ୟ ବିସ୍ତାର କରିଥିଲେ, ତାକୁ ପ୍ରମାଣ କରିବା ପାଇଁ ପ୍ରାଚୀନ ରାଜଧାନୀ ଶିଶୁପାଳ ଗଡ଼ରୁ 200 ସାଇକେଲ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରି ଏବଂ ବୀର ସାଲ୍ୟୁଟ ପ୍ରଦାନ କରି ସେମାନେ ଏବେ ଯାତ୍ରା କରିବେ। ଭାରତ ପର୍ଯ୍ୟନ୍ତ ସାମ୍ରାଜ୍ୟ ବିସ୍ତାର କରିଥିଲେ। ଅନୁରୂପ ଭାବରେ ଭାରତର ଶେଷ ଦୁର୍ଗ ହେଉଛି ଏହି ଏନ୍ତୁଡ଼ିଶାଳ।
ଆଜି ଉତ୍କଳ ଦିବସରେ ମୋ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ନେତୃତ୍ୱରେ ଶିଶୁପାଳ ଗଡ଼, ଖାରବେଳଙ୍କର ଜନ୍ମ ମାଟି, ସେଇଠୁ ଗୋଟେ ସାଇକେଲ ପ୍ରସେସନ ବାହାରିଛି। ସେମାନେ ଆସି ଏଠି ପହଞ୍ଚିଛନ୍ତି। ଯେଉଁ ଗଡ଼ ସାରା ଭାରତ ବ୍ରିଟିଶ ଦଖଲ କଲା, ଲାଷ୍ଟକୁ ଆସିଥିଲା ଖୋର୍ଦ୍ଧା ଗଡ଼, ସେଇ ଗଡ଼ରେ ଉଦଯାପନ କରିଛନ୍ତି। ତାଙ୍କର ଇଚ୍ଛା ଯୁବ ସମାଜ ଆଗେଇ ଆସନ୍ତୁ, ସମାଜର ସବୁ ଶ୍ରେଣୀୟ ଲୋକଙ୍କ ସହିତ ମିଶି କାର୍ଯ୍ୟ କରନ୍ତୁ ଏବଂ ପାଇକ ଏକାଡେମୀ ହଉ, ଓଡ଼ିଶାର ଯେଉଁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଇଥିଲା 1817, ସେଇଟା ରେକଗ୍ନାଇଜ ହଉ।
ଆମର ଗୋଟିଏ ହେଲା, ଯଦି ଆମେ ଓଡ଼ିଆ ପ୍ରାଇଡ୍ ଯେଉଁ କହୁ, ଓଡ଼ିଆ ଗର୍ବ, ତାକୁ ଯଦି ଆମେ ଗୋଟେ ସେଣ୍ଟିମିଟର ଆଜି ବଢ଼େଇ ପାରିଛୁ, ତାହେଲେ ସେତିକିରେ ଆମେ ମୋର ସାଇକ୍ଲିଷ୍ଟମାନଙ୍କୁ thank you. ମୋର ସେମାନେ ମୋ ସାଙ୍ଗେ ସାଇକ୍ଲିଂ କରନ୍ତି। ଏଇ ବର୍ଷାରେ ମାନେ ଫୁଟେ ଲେଖେ ପାଣିରେ ଆମେ ସାଇକେଲ ଚଲେଇ ଶିଶୁପାଳ ଗଡ଼ରୁ ଏଠିକି ଆସିଛୁ। ଗୋଟିଏ ମୋଟିଭେସନ୍ ହେଲା, ଆମର ଅନର କରିବାର ଥିଲା ଆମର ଯେଉଁ ପାଞ୍ଚ ହିରୋ, ଖୋର୍ଦ୍ଧାର ଯେଉଁ ପାଇକ ହିରୋ, ତାଙ୍କମାନଙ୍କୁ, ଆଉ ଆମର ଯେଉଁ ଶିଶୁପାଳ ଗଡ଼ର ଯେଉଁ ଲକ୍ଷେ ଉପରେ ଯେଉଁ ମରିଥିଲେ ସୈନ୍ୟମାନେ, ଓଡ଼ିଆମାନେ ଅଶୋକକୁ ଫାଇଟ୍ କରି, ତାଙ୍କୁ ଅନର କରିବାର ଥିଲା। ଏଇଟା ଆମର ଫର୍ଷ୍ଟ ଟାଇମ୍ ଏଇଟା ଗୋଟେ ଅନର ଦେବା ପାଇଁ ସାଇକ୍ଲିଂ ଗ୍ରୁପ୍ ଆରମ୍ଭ କରିଛୁ। ସବୁ ବର୍ଷ କରିବୁ ଆଉ ନେକ୍ସଟ ଇୟର ବି ଆହୁରି ଭଲକିରି ହଉ, ସମସ୍ତେ ମିଶନ୍ତୁ, ଓଡ଼ିଆ ପ୍ରାଇଡଟାକୁ ଆମେ ଉପରକୁ ନେଇକି ଯିବା। ଆମ ହିଷ୍ଟ୍ରିକି ଯଦି ଆମେ ରେସ୍ପେକ୍ଟ କରିବା, ଆମ ଫ୍ୟୁଚର ମନକୁ ଆମକୁ ରେସ୍ପେକ୍ଟ କରିବ। ଏଇଆ ହେଲା ମେସେଜ।